ତୱାଙ୍ଗରେ ସଂଘର୍ଷ ପରେ ଚୀନର ଆଉ ଗୋଟେ ମୁହଁ ସାମ୍ନାକୁ ଆସୁଛି। ଭାରତ ସହ ଭଲ ସମ୍ପର୍କ ପାଇଁ ଚୀନ ହେଉଛି ବ୍ୟାକୁଳ। ଏହା ପଛରେ ରହିନାହିଁ ତ କିଛି ଷଡ଼ଯନ୍ତ୍ର? ତେବେ ଆସନ୍ତୁ ଜାଣି ରଖିବା କ'ଣ ରହିଛି ସମ୍ପୂର୍ଣ୍ଣ ଅପଡେଟ୍। ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ସବସ୍କ୍ରାଇବ୍ କରିନିଅନ୍ତୁ ଓଡ଼ିଆ ନ୍ୟୁଜ୍ ଦୁନିଆକୁ, ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ। ତେବେ ନରମ ହେଉଛି ଚୀନ, ଦ୍ୱିପାକ୍ଷିକ ସମ୍ପର୍କରେ ଅଭିବୃଦ୍ଧି ଲାଗି ଦେଖାଉଛି ତତ୍ପରତା। ସୁସଂଗଠିତ ସମ୍ପର୍କ ଜରିଆରେ ଭାରତ ସହ ସମ୍ପର୍କ ମଜବୁତ କରିବାକୁ ଚୀନ ପ୍ରସ୍ତୁତ ବୋଲି କହିଛନ୍ତି ଚୀନ ବୈଦେଶିକ ମନ୍ତ୍ରୀ ୱାଙ୍ଗ ୟି। ଭାରତ ଚୀନ ସମ୍ପର୍କ ପ୍ରସଙ୍ଗରେ ୱାଙ୍ଗ କହିଛନ୍ତି, କୂଟନୈତିକ ଓ ସାମରିକ ସ୍ତରରେ ଦୁଇ ଦେଶ ମଧ୍ୟରେ ଯୋଗସୂତ୍ର ରହିଛି। ସୀମାନ୍ତ ଅଞ୍ଚଳରେ ସ୍ଥିରତା ବଜାୟ ରଖିବା ଲାଗି ଦୁଇ ଦେଶ ଆଗ୍ରହୀ। ଦ୍ୱିପାକ୍ଷିକ ସମ୍ପର୍କ ବୃଦ୍ଧି ନେଇ ଦୁଇ ଦେଶ ମଧ୍ୟରେ ଗଠନମୂଳକ ଦୃଷ୍ଟିଭଙ୍ଗୀ ମଧ୍ୟ ରହିଛି। ଗତ ଡିସେମ୍ବର 9 ତାରିଖରେ ଅରୁଣାଚଳ ପ୍ରଦେଶର ତୱାଙ୍ଗ ସେକ୍ଟରରେ ଦୁଇ ଦେଶର ସୈନ୍ୟଙ୍କ ମଧ୍ୟରେ ହୋଇଥିବା ସଂଘର୍ଷ ପରିପ୍ରେକ୍ଷୀରେ ଚୀନ ପକ୍ଷରୁ ଏହି ବିବୃତ୍ତି ଆଶା ସଞ୍ଚାର କରିଛି। ସଂଘର୍ଷ ପରେ ଭାରତର ବୈଦେଶିକ ମନ୍ତ୍ରାଳୟ ପକ୍ଷରୁ ଏକ ବିବୃତ୍ତି ଦିଆଯାଇଥିଲା। ଏଥିରେ ଦର୍ଶାଯାଇଥିଲା ଯେ ଚୁସୁଲ ମୋଲଡ ସୀମାନ୍ତର ଗତ ଡିସେମ୍ବର 20 ତାରିଖରେ ଅନୁଷ୍ଠିତ 16ତମ କର୍ପସ କମାଣ୍ଡର ସ୍ତରୀୟ ଆଲୋଚନା ହୋଇଥିଲା। ପଶ୍ଚିମ ଅଞ୍ଚଳରେ ସେକ୍ଟରରେ ଶାନ୍ତି ଓ ସ୍ଥିରତା ବଜାୟ ରଖିବା ଉପରେ ବୈଠକରେ ଗୁରୁତ୍ୱ ମଧ୍ୟ ଦିଆଯାଇଥିଲା। ତେବେ ତୱାଙ୍ଗରେ ଯେଉଁଭଳି ଭାବରେ ଭାରତ ଏବଂ ଚୀନ ମଧ୍ୟରେ ସଂଘର୍ଷ ହୋଇଥିଲା, ତାହା ସାରା ଦୁନିଆ ମଧ୍ୟ ଜାଣିଛି। ଆଉ ଏପରି କ୍ଷେତ୍ରରେ ମଧ୍ୟ ଉଚ୍ଚସ୍ତରୀୟ କମାଣ୍ଡର ସ୍ତରୀୟ ବୈଠକ ମଧ୍ୟ ହୋଇଥିଲା। କିନ୍ତୁ ବର୍ତ୍ତମାନ ସମୟରେ ଅପଡେଟ୍ ଆସୁଛି ଯେ ଚୀନ ଭାରତ ପ୍ରତି ନରମ ହେଉଛି, କାରଣ ଭାରତ ସହ ଭଲ ସମ୍ପର୍କ ରଖିବା ପାଇଁ ଚୀନ ବ୍ୟାକୁଳତା ଦେଖାଉଛି। ତେବେ ଏହା ପଛରେ କ'ଣ ଚୀନର କୌଣସି ଷଡ଼ଯନ୍ତ୍ର ରହିଛି କି କିମ୍ବା କୌଣସି ଯୋଜନା ରହିଛି? ଏଭଳି ବିଭିନ୍ନ ପ୍ରଶ୍ନ ଜନସାଧାରଣଙ୍କ ମୁଣ୍ଡରେ ଆସି ପହଞ୍ଚୁଛି। କିନ୍ତୁ ଏହାର ପ୍ରକୃତ ଉତ୍ତର କ'ଣ ରହିଛି, ଚୀନ କ'ଣ ଚାହୁଁଛି, ତାହା ଆଗାମୀ ସମୟ ନିଶ୍ଚିତ ଭାବରେ କହିବ। ଆପଣଙ୍କର ପ୍ରତିକ୍ରିୟା ନିହାତି ରଖନ୍ତୁ କମେଣ୍ଟ ମାଧ୍ୟମରେ ଏବଂ ଆଗକୁ ଏ ନେଇ କ'ଣ ଅପଡେଟ୍ ଜାଣିବା ପାଇଁ ସବସ୍କ୍ରାଇବ୍ କରିନିଅନ୍ତୁ ଓଡ଼ିଆ ନ୍ୟୁଜ୍ ଦୁନିଆକୁ। ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର ନିଶ୍ଚିତ କରନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି, ନମସ୍କାର।